ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଏ ବ୍ଲଗ୍ଟା ତ ବହୁତ ହି ପୁରୁଣା ଭିଡ଼ିଓ, ଆପଣମାନେ ଦେଖିକି ନିଶ୍ଚିତ ଭାବେ ଜାଣିପାରୁଥିବେ। କିନ୍ତୁ କାହିଁକି କ'ଣ ପାଇଁ ମୁଁ ଏ ଭିଡ଼ିଓଟି ଏତେ ଡେରିରେ ମାନେ ପକାଉଛି ଆପଣମାନଙ୍କୁ, ମୁଁ ଆଗକୁ ନିଶ୍ଚିତ ଭାବରେ କହିବି। ତେବେ ଭିଡ଼ିଓଟି ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଆଉ ତା'ର କାରଣ ମଧ୍ୟ ଜାଣିବା। ଏଇଟା ତ ରାକ୍ଷୀ ପୂର୍ଣ୍ଣିମା ଦିନର ସକାଳ ସମୟ, ମାନେ ପୂଜାପୂଜି ସବୁ ସରିଲାଣି। ଆଉ ଭିଡ଼ିଓଟା ଏତେ ଲେଟ୍ରେ କାହିଁକି ପକେଇଲା? 2 ମାସ ଅଲରେଡ଼ି ହେଇସାରିଲାଣି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ପକେଇ ନଥିଲି, କାହିଁକିନା ମୋର ଦେହ ଖରାପ ଥିଲା, ପିଲାମାନଙ୍କର ବି କଣ୍ଟିନ୍ୟୁଅସଲି ପୁରା ଦେହ ବହୁତ ଖରାପ ଥିଲା, ସେଥିପାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ପୁଣି ମୋର ଭିଡ଼ିଓ ଷ୍ଟାର୍ଟ କଲି। ଏଇଠି ହାତରେ ଅଛି ଫୁଲ, ଫୁଲ ସବୁ ତୋଳି ନେଇ ଆସିଛି। ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ଆଉ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମା ଆଉ ବଳଭଦ୍ରଜୀଙ୍କର ଜନ୍ମଦିନ ବା ଗହ୍ମା ପୂର୍ଣ୍ଣିମା ମଧ୍ୟ ଏଇଟାକୁ କୁହନ୍ତି। ଆଉ ଏଇ ଦିନ ମହତ୍ତ୍ୱ ତ ସମସ୍ତେ ଜାଣିଥିବେ, କ'ଣ ବା କହିବି। ଆସିଲି ବର୍ତ୍ତମାନ ଠାକୁର ପୂଜା କରିବା ପାଇଁ। ଠାକୁରଙ୍କୁ ଭଲସେ ପୋଛାପୋଛି କରିକି ଠାକୁରଙ୍କୁ ରାକ୍ଷୀ ପିନ୍ଧେଇଦେବି, ଠାକୁରଙ୍କୁ ପ୍ରଥମେ ମିଠା ଖୁଆଇବି। ତାପରେ ମୋର ଭାଇ ଆସିବ, କାରଣ ମୁଁ ଯାଇପାରିବିନି, ଟିକେ ମୋ ଦେହ ଭଲ ନାହିଁ, ତ ଭାଇ ଆସିବ ଆଉ ନଣନ୍ଦମାନେ ମଧ୍ୟ କିଏ ଆସିବେ ତାଙ୍କ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ତ ଦିନ ଯାକ କ'ଣ କେମିତି ଅପଡ଼େଟ୍ ହେଉଛି ମୁଁ ଦେଖେଇବି। ତ ବର୍ତ୍ତମାନ ଯାଏ ଠାକୁର ପୂଜା କରିଦିଏ।
ତ ବର୍ତ୍ତମାନ ସକାଳ 10ଟା ଟାଇମ୍ ହେଲାଣି, ମୋର ପୂଜା ପୂଜି ତ ସରିଯାଇଛି ଆଉ ମୋ ଭାଇ ମଧ୍ୟ ଆସିକି ପହଞ୍ଚି ଯାଇଛି। ଇଏ ମୋର ସବା ସାନ ଭାଇ, ମାନେ ଗୋଟେ ବି ଭାଇ, ଗୋଟେ ତ ଭାଇ, ଆମେ ଦୁଇ ଭଉଣୀ ବଡ଼, ତ ସେ ସାନ। ଆଉ ସେ ମଧ୍ୟ ଅଲରେଡ଼ି ଜବ୍ କରିସାରିଲାଣି। ଆଉ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ତାକୁ କେବେ ବି ମନେ ପକାଇବାକୁ ପଡ଼େନି କି ମୋତେ କହିବା ପାଇଁ ବି ପଡ଼େ ନାହିଁ ଯେ କାଲି ରାକ୍ଷୀ ପୂର୍ଣ୍ଣିମା, ତୁ ଆସିବୁ ବୋଲି। ଯେମିତି ସତେକି ପ୍ରତ୍ୟେକ ବର୍ଷ ସେ ମୋ ଅପେକ୍ଷା ତାକୁ ହିଁ ବେଶୀ ଅପେକ୍ଷା ଥାଏ ରାକ୍ଷୀ ବାନ୍ଧିବା ପାଇଁ, ଆଉ ସେ ଧାଇଁ ଆସେ ମୋ ପାଖକୁ। ମୋର ସେଇଭଳି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ପିଲାମାନଙ୍କ ପାଇଁ, ଯେହେତୁ ମୁଁ ଯାଇପାରେନି। ଗୋଟେ ଗୋଟେ ବର୍ଷ ଯାଇଛି, ବର୍ଷେ 2 ବର୍ଷ, କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ଯାଇପାରେନି, ସେଥିପାଇଁ ସିଏ ମୋ ପାଖକୁ ପଳେଇ ଆସେ। ତ ଆଉ କ'ଣ କହିବି ତା ବିଷୟରେ। ତ ଏଇଠି ତ ଆମ ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା ପର୍ବ ଆରମ୍ଭ ହେଇସାରିଛି। ଏଇଟା ଆଉ କ'ଣ କହିବି। ତ ଭାଇ ଭଉଣୀଙ୍କର ଗୋଟେ ମାନେ ଅମୂଲ୍ୟ ଆଉ ଅତୁଟ ସମ୍ପର୍କ, ଯାହାର ମୂଲ୍ୟ ହିଁ ନାହିଁ, କେହି ଦେଇପାରିବେନି ଆଉ ମୂଲ୍ୟକୁ ତୁଳନା କରାଯାଇପାରିବନି। ଆଉ ଏଇ ଦିନଟି ଆସିଲେ ମୁଁ ସତରେ ବହୁତ ଇମୋସନାଲ୍ ମଧ୍ୟ ହେଇଯାଏ ଟିକେ। ଆଉ ବହୁତ ଛୁଆବେଳୁ ସେ ଏମିତି, ମାନେ ତା'ର ଏତେ ମ୍ୟାଚିଓର ସିଏ, ମାନେ ସେ ପ୍ରତ୍ୟେକ ବର୍ଷ ତା'ର ବହୁତ ଛୋଟବେଳୁ, ବୋଧେ କ୍ଲାସ୍ 2 3 ପଢ଼ୁଥିବ, ସେବେଠୁ ସେ ଆମ ପାଇଁ ଚକୋଲେଟ୍, ପେନ୍ ଏମିତି ସବୁ ଗିଫ୍ଟ ଧରିକି ଆସେ। ଆଉ ଏବେ ତ ସହଜେ ସେ ଚାକିରି କଲାଣି, ଆଉ ସେମିତି ଡ୍ରେସ୍ ଫ୍ରେସ୍ ବି ଆଣୁଛି, କିନ୍ତୁ ମୁଁ ତାକୁ ମନା କରେ ସବୁବେଳେ, କିନ୍ତୁ ସେ ତା ସଖ୍ୟ ଅନୁଯାୟୀ ସବୁବେଳେ ଗୋଟେ ସ୍ନେହରେ ଧରିକି ଆସେ। ସିଏ ମୋଠୁ ତ ବହୁତ ସାନ ବି ସେମିତି। ଆଉ ତା ପାଇଁ ମୋ ହୃଦୟରେ କେବଳ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଛଡ଼ା ଆଉ ତାକୁ ତ ମୁଁ କିଛି ବି ଦେଇପାରିବିନି। କିନ୍ତୁ ଭଗବାନଙ୍କ ନିକଟରେ ମୁଁ ଚିର ଋଣୀ ଯେ ସେ ତା ଭଳି ଗୋଟେ ଭାଇ ମୋତେ ଦେଇଛନ୍ତି ଭଗବାନ। ଆଉ ଭଗବାନ କରନ୍ତୁ ଯେ ତା ଭଳି ଭାଇ ସମସ୍ତଙ୍କୁ ଏ ଦୁନିଆରେ ଦିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଯେତେବେଳେ ଏଡ଼ିଟିଂ କରୁଛି ନା, ମୁଁ କହୁଛି ସତରେ ମୋ ଆଖିରୁ ବି ଲୁହ ଆସିଯାଉଛି। ଆଉ ବେଶୀ କିଛି କହିପାରିବିନି। ଆଉ ଏ ଭିଡ଼ିଓଟିକୁ ମୁଁ ପକେଇବିନି ବୋଲି ଭାବିଥିଲି, କାହିଁକିନା ଯେହେତୁ ବହୁତ ଲେଟ୍ ହେଇଗଲାଣି, ଆଉ ଏତେ ଡେରିରେ 2 ମାସ 2.5 ମାସ ତଳେ ଗୋଟେ ଭିଡ଼ିଓ ଦେଖିବାକୁ ଆଉ ଏତେ ସ୍ପୃହା ନଥିବ ବା ଆଉ ଏତେ ଆଗ୍ରହ ନଥିବ ଭାବିକି ଭାବିଲି ପକେଇବିନି। କିନ୍ତୁ ପୁଣି ଚିନ୍ତା କଲି, ଏଇଟା ପାଇଗଲି ପୁଣି ମୋ ଫୋନ୍ରେ ଥିଲା ଭିଡ଼ିଓଟା, ତ ମୁଁ ଆଉ ଡିଲିଟ୍ କରିବାକୁ ଇଚ୍ଛା ହେଲାନି। ତ ମୁଁ ସର୍ଟ ଭିଡ଼ିଓ ତ ପକେଇଛି ଆର, କିନ୍ତୁ ପୁଣି ଭାବିଲି ନା, ଆକୁ କିଏ ଦେଖୁ କି ନ ଦେଖୁ, ମୁଁ ମୋ ସ୍ମୃତି ପାଇଁ, ମୋର ମେମୋରି ପାଇଁ ତ ମୁଁ ନିଶ୍ଚିତ ଭାବରେ ୟାକୁ ରଖିବି। କିଏ ଜାଣେ ଆସନ୍ତା ବର୍ଷକୁ ମୁଁ ହୁଏତ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ ଥିବି କି ନଥିବି, ଏଇଟା ଭଗବାନଙ୍କ ଇଚ୍ଛା। ତେଣୁ ଏଇଟା ଗୋଟେ ସ୍ମୃତି ହିସାବରେ ରଖିବା ପାଇଁ ନିଶ୍ଚିତ ରଖିବି। ତ ଆମ ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା ପର୍ବ ତ ସରିଲା। ମୁଁ ତା ପାଇଁ ଗୋଟେ ଛୋଟିଆ ପେନ୍ ଉପହାର ଦେଇଥିଲି, କାହିଁକିନା ଆଉ କ'ଣ ତାକୁ ଦେଇପାରିବି। ଆଉ ସିଏ ମୋ ପାଇଁ ଗୋଟେ ଡ୍ରେସ୍ କପଡ଼ା ଆଣିଥିଲା, ତ ସେଇଥିପାଇଁ ମୋତେ ଏଇଭଳି କପଡ଼ା ପିନ୍ଧିବାକୁ ବହୁତ ଭଲ ଲାଗେ, ଖଦି କପଡ଼ା ଯେଉଁଟା ବୟନିକାର ଗୋଟେ ଆସେ ସମ୍ବଲପୁରୀର। ତ ସେଥିପାଇଁ ସିଏ ଡ୍ରେସ୍ କପଡ଼ା ଧରି ଆସିଥିଲା, ତାକୁ ମୁଁ ଟିକେ ଗେଲ କରିଦେଲି, ସାନ ଭାଇ ହେବ ଆଉ କ'ଣ କହିବି। ଆଉ ତାପରେ ମୋ ସାନ ଭଉଣୀ ବି ସବୁ ବର୍ଷ ଆସେ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ଏଇ ବର୍ଷ ଯେହେତୁ ତା'ର ଶାଶୁ ଏକ୍ସପାୟାର କରିଯାଇଥିଲେ, ମରିଯାଇଥିଲେ, ତ ସିଏ ଆଉ ଆସିପାରି ନାହିଁ। ତ ସିଏ ମଧ୍ୟ ରାକ୍ଷୀ ପଠେଇ ଦେଇଥିଲା, ଆଉ ମୋ ପାଖକୁ ଆସି ସେ ତା ରାକ୍ଷୀଟା ମଧ୍ୟ ନେଇକି ଆସିଥିଲା ଭାଇ, ମୋ ସାନ ଭଉଣୀ ରାକ୍ଷୀଟାକୁ। ଆଉ ମୁଁ ମଧ୍ୟ ମୋ ସାନ ଭଉଣୀ ରାକ୍ଷୀଟା ତା ହାତରେ ଆଉଥରେ ବାନ୍ଧି ଦେଉଛି। ଆଉ ମୁଁ ଯେହେତୁ ବଡ଼, ତ ମୋ ରାକ୍ଷୀଟାକୁ ଆଗ ବାନ୍ଧିଲି, ତାପରେ ତା ରାକ୍ଷୀଟାକୁ ସେ ଦେଲା, କହିଲା ବାନ୍ଧିଦେ, ସାନ ନାନିଆଟା ଦେଇଛି ବୋଲି। ତ ତା ରାକ୍ଷୀଟାକୁ ମୁଁ ବାନ୍ଧିଦେବି। ତ ଆମ ତିନି ଭାଇ ଭଉଣୀ ଭିତରେ ଏମିତି ମାନେ ବହୁତ ଇମୋସନାଲ୍, ବହୁତ ଭଲ ସ୍ମୃତି ମଧ୍ୟ ସବୁ ରହିଛି। ସେଗୁଡ଼ାକ ମନେ ପକାଇ ଆମେ ଭାଇ ଭଉଣୀ ସବୁ କଥା ହେଉଥିଲୁ। ଆଉ ଏମିତି କଥା ମଧ୍ୟ ସେ କହିଲା, ଯେଉଁଟାକି ମୁଁ ହସି ପକେଇଲି ମଧ୍ୟ। ଏଇ ଜିନିଷ ଗୁଡ଼ାକ ନା ସତରେ ମୁଁ ବହୁତ ସ୍ମୃତି କରି ରଖିବାକୁ ଚାହେଁ, ସେଥିପାଇଁ ମୁଁ ପକେଇଦେଲି। ଆଉ ଦେହ ଟିକେ ବହୁତ ହି ଖରାପ ହେଇଯାଇଥିଲା ମଝିରେ, ହସ୍ପିଟାଲ ଯିବା ଆସିବା କରୁଥିଲି। ପିଲାମାନଙ୍କ ଦେହ ବି ଭଲ ନଥିଲା, ତାଙ୍କୁ ଟିକେ ଆଡ଼ମିଟ୍ କରିବାକୁ ରଖିବାକୁ ପଡ଼ିଥିଲା ହସ୍ପିଟାଲରେ। ତାପରେ ମଝିରେ ଗଣେଶ ପୂଜା ପରେ, ମାନେ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ତ ଗଣେଶ ପୂଜା ପଡ଼ିଛି, ଆପଣ ଜାଣିଥିବେ, କିଛି ଦିନ ପରେ ସେଥିରେ ମୁଁ ଆମ ଘରକୁ ପଳେଇଥିଲି, ମାନେ ଆମ ବାପ ଘରକୁ। ସେଇଠି କିଛି ଦିନ ରହିକି ଆସିଗଲି। ତାପରେ ମୁଁ ଆଉ ଏ ଭିଡ଼ିଓ କଥା ପୁରା ଭୁଲି ଯାଇଛି। ଆଉ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଏମିତି ମଝିରେ ମଝିରେ ପକେଇଦିଏ, ଆପଣମାନେ ଜାଣିପାରୁଥିବେ। ବହୁତ ବ୍ୟସ୍ତ, ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଏଡ଼ିଟିଂ ବି କରିପାରୁନି। କିନ୍ତୁ କେଜାଣି କାହିଁକି ଫୋନ୍ଟି ଘାଣ୍ଟୁ ଘାଣ୍ଟୁ ମୋତେ ଏଇ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି ମିଳିଗଲା। ଆଉ ମୋତେ ଡିଲିଟ୍ କରିବା ପାଇଁ ଆଦୌ ବି ଇଚ୍ଛା ହେଲାନି। ତ ମୁଁ ଏଇ ଭିଡ଼ିଓଟା ପକେଇବି ପକେଇବିନି ଭାବିକି ନା, ମୁଁ ନିଶ୍ଚିତ ଭାବରେ ଏଟାକୁ ପକେଇବି। ଆଉ ଆଜି ମୋ ଭାଇ ପାଖରେ ଅଛି, ସବୁବେଳେ ଆସିକି ବାନ୍ଧି ପାରୁଛି, ମୁଁ ବି ତା ହାତରେ ବାନ୍ଧି ପାରୁଛି। ଆଉ ସମୟ ଚକ୍ରରେ କିଏ କେତେବେଳେ କେଉଁଠି ରହିବ, ସେଇଟା ତ ଆମେ ଜାଣିପାରିବାନି। ଆଉ ଛୁଆବେଳେ ଆମେମାନେ ଗୋଟେ ଘରେ ସବୁ ପ୍ରତ୍ୟେକ ଭାଇ ଭଉଣୀ ସମସ୍ତେ ଗୋଟେ ଘରେ ଆମେ ବଢ଼ିଥିବା, ଖେଳିଥିବା, ହସ ଖୁସି କଟିଥିବା। ଏମିତି ଗୋଟେ ଦିନ, ଏମିତି ସମୟ ଆସୁଛି ଯେ ଆମେ ଭଉଣୀମାନେ ସମସ୍ତେ ବିବାହ କରିକି ଅଲଗା ଅଲଗା ଘରକୁ ପଳାଉଛେ। ଭାଇ ମଧ୍ୟ ମ୍ୟାରେଜ୍ କରିଯାଉଛି, ମାନେ ମୋ ଭାଇ ତ ବାହା ହେଇନି, ହେଲେ ବି ସେ କାଲିକି ନିଶ୍ଚିତ ଭାବରେ ମ୍ୟାରେଜ୍ କରିବ। ପ୍ରତ୍ୟେକ ଆଉ ସମସ୍ତେ ସମସ୍ତଙ୍କ ପାଇଁ ବନ୍ଧୁ ହେଇଯିବା, ସମସ୍ତେ ସମସ୍ତଙ୍କ ସମ୍ପର୍କୀୟ ହେଇଯିବା ନା।
କେଉଁ ବର୍ଷ ଯାଇପାରିନି, ମୋ ଭାଇ ମୋ ପାଖକୁ ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଛି। ଆମ ରାକ୍ଷୀ ବନ୍ଧାବନ୍ଧି ସରିଲା, ତାପରେ ମୋ ନଣନ୍ଦମାନେ ଆସିବେ ତାଙ୍କ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋ ଭାଇ ତ ମୋଠୁ ବହୁତ ସାନ, 8-10 ବର୍ଷ ସାନ ହେବ, କିନ୍ତୁ ତାକୁ ଆଉ କ'ଣ କହିବି, ଖାଲି ଢେର ସାରା ଆଶୀର୍ବାଦ, ଭଲ ପାଇବା। ତାକୁ ଭଗବାନ ଭଲରେ ରଖନ୍ତୁ, ତା ଚଲାପଥ କୁସୁମିତ ହଉ। ଆଉ ଭାଇ ବି ଗିଫ୍ଟ ଆଣିକି ଦେଇଛି ଡ୍ରେସ୍। ଆଉ ସେ ଏବେ ପଳେଇବ, ତାର ଡ୍ୟୁଟି ଅଛି।
ତ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଦୁଇ ଭଉଣୀ ମଧ୍ୟ ଆସିସାରିଥିଲେ। ସମସ୍ତେ ତ ଆସିପାରିନଥିଲେ, କିନ୍ତୁ ଯେଉଁମାନେ ପାଖରେ ଥିଲେ, ଦୁଇ ଜଣ ଭୁବନେଶ୍ୱରରେ ହିଁ ରହୁଥିଲେ। ତ ଜଣେ ତାଙ୍କର ବଡ଼ ଭଉଣୀ, ତାଙ୍କର ବଡ଼ ହେବେ, ଆଉ ଜଣେ ସାନ ଭଉଣୀ, ସେ ମଧ୍ୟ ଆସିଥିଲେ। ତ ମୁଁ ସେଇ ସମୟରେ ତା ସମସ୍ତଙ୍କ ଭିଡ଼ିଓ ନେଇପାରିନଥିଲି। ତାଙ୍କ ଭିଣେଇ ଦୁଇ ଜଣ ମଧ୍ୟ ଆସିଥିଲେ। ଆଉ ଗୋଟେ ଏଇ ନାନୀଙ୍କର ଗୋଟେ ପୁଅ, ଆଉ ଜଣେ ନଣନ୍ଦ, ସାନ ନଣନ୍ଦ, ତାଙ୍କର ଜଣେ ଝିଅ ଭାଣିଜୀ ଆସିଥିଲେ ମଧ୍ୟ। କିନ୍ତୁ ସମସ୍ତଙ୍କୁ ଭାବିଥିଲି ଯେ ଯଦି ସେ ଟିକେ ଜଲ୍ଦି ଆସିଥାନ୍ତେ ତ ଗ୍ୟାଦରିଂ କରିକି ସମସ୍ତଙ୍କୁ ଫଟୋ ଫଟୋ ଉଠେଇଥାନ୍ତୁ, ଖାଇଲା ବେଳେ ମଧ୍ୟ ଫଟୋ ଉଠେଇଥାନ୍ତି, ଭିଡ଼ିଓ କରିଥାନ୍ତି, ତାଙ୍କ ସହିତ ଟିକେ ସମସ୍ତଙ୍କର ମାନେ ଚିହ୍ନା ପରିଚୟ କରେଇ ଦେଇଥାନ୍ତି ଆପଣମାନଙ୍କ ସହିତ। କିନ୍ତୁ ସେମାନେ ପୁରା ଠିକ୍ ଲଞ୍ଚ ଟାଇମ୍ରେ ହିଁ ଆସିଲେ, ମାନେ ସେମାନେ ଆସିଲା ବେଳକୁ ଅଲରେଡ଼ି 2ଟା ହେଇଯାଇଥିଲା। ତ ସେଇ ସମୟରେ ରାକ୍ଷୀ ବନ୍ଧାବନ୍ଧି ସମସ୍ତେ କଲେ, ବ୍ୟସ୍ତ ରହିଗଲେ। ଆଉ ମୁଁ ବି ଟିକେ ପଟେ ରୋଷେଇବାସ ସବୁ ମାନେ ଯୋଗାଡ଼ିବାରେ, ଖାଇବା ପିଇବାରେ ବ୍ୟସ୍ତ ରହିକି ସମସ୍ତଙ୍କୁ ଦେବାରେ, କାରଣ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ 2ଟା ଅଲରେଡ଼ି ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ସେପଟେ ଟିକେ ବ୍ୟସ୍ତ ରହିଗଲି। ଆଉ ମୋ ଭଣଜା ହିଁ ଟିକେ ଟିକେ ଏଇସବୁ ଭିଡ଼ିଓ ସୁଟ୍ କରିଥିଲେ, ତ ସେଗୁଡ଼ା ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଇଏ ତାଙ୍କ ସାନ ଭଉଣୀ ଦେଖନ୍ତୁ, ସିଏ ତ ବଡ଼ ଭଉଣୀ ରାକ୍ଷୀ ବାନ୍ଧି ସାରିଥିଲେ, ଇଏ ସାନ, ମାନେ ମୋ ହଜବେଣ୍ଡଙ୍କଠୁ ଇଏ ସାନ ହେବେ। ତ ଇଏ ତ ପ୍ରତ୍ୟେକ ବର୍ଷ ଆସନ୍ତି ଆଉ ସିଏ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି। ଏଇ ତ ଭାଇ ଭଉଣୀଙ୍କ ସମ୍ପର୍କ, ଆଉ କ'ଣ କରିବା। ସବୁ ବର୍ଷ ଯେମିତି ଭାଇ ଭଉଣୀ ସମସ୍ତେ ଜଗିକି ଅପେକ୍ଷା କରିକି ଥାଆନ୍ତି, ଏଇ ବର୍ଷ କେବେ ଆସିବ ରାକ୍ଷୀ ବାନ୍ଧିବୁ ବୋଲି। ତ ସିଏ ତାଙ୍କର ବି ଥଟ୍ଟା ମଜା ହସ ଖୁସି ହେଉଛନ୍ତି। କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମାନେ ବ୍ୟାକଗ୍ରାଉଣ୍ଡ କଥା ଗୁଡ଼ା ବହୁତ ଜୋରେ ହୋ ହୋ ଘୋ ଘୋ ମାନେ ସାଉଣ୍ଡ ହେଉଥିଲା ଜୋରେ, ସେଥିପାଇଁ ମୁଁ ଭଏସ୍ ଓଭର୍ ହିଁ କରିଦେଉଛି। ରିଅଲ୍ ମାନେ ଭଏସ୍ଟାକୁ ମୁଁ ଟ୍ୟୁନ୍ କରିଦେଇଛି। ଆଉ ସିଏ ରାକ୍ଷୀ ବାନ୍ଧିଲେ। ଆଉ ଜଣେ ବଡ଼ ଭଉଣୀ, ସଭା ବଡ଼ ଭଉଣୀ, ସେ ମଧ୍ୟ ପଠେଇଥିଲେ, ତାଙ୍କ ରାକ୍ଷୀଟାକୁ ମଧ୍ୟ ସେ ବାନ୍ଧି ଦେଉଛନ୍ତି ଏଇଠି। ଆଉ ଏଇଠି କ'ଣ କ'ଣ ସବୁ ହସା ହସି କୁହାକୁହି ହେଉଛନ୍ତି। ମୁଁ ତ କିଚେନରେ ସେପଟେ ରହିଯାଇଛି, ଆଉ ମୁଁ ସେଇ ଟାଇମ୍ରେ ଆସିପାରିନଥିଲି। ମୋର ଜଣେ ଭଣଜା ଏଇଠି ସବୁ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି, ତ ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବହୁତ ଲେଟ୍ ହେଇଯାଇଥିବ, ସେଥିପାଇଁ କ୍ଷମା କରିବେ, କାହିଁକିନା ମୁଁ ଜାଣିଛି ଆଉ ଏ ଭିଡ଼ିଓ ଦେଖିବାରେ କାହାକୁ ଆଗ୍ରହ ଆସିବନି, ଯେହେତୁ 2 ମାସ 2.5 ମାସ ଅଲରେଡ଼ି ଟାଇମ୍ ହେଇଗଲାଣି। କିନ୍ତୁ ଯାହା ବି ହଉ, ଯେହେତୁ ମୋ ପାଖରେ ଭିଡ଼ିଓଟା ଥିଲା, ତ ମୁଁ ଭାବିଲି ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ମୋର ପରିବାରର କିଛି କିଛି ସଦସ୍ୟଙ୍କୁ ମୁଁ ଆପଣମାନଙ୍କ ସହିତ ଚିହ୍ନା ପରିଚିତ କରେଇଦେବି। ମୋର ଶ୍ୱଶୁର ଘର ପରିବାର ତ ବହୁତ ହି ବଡ଼ ପରିବାର। ସେମିତି ସମସ୍ତେ ଯେଉଁଦିନ ଏକାଠି ହେବେ, ଗୋଟେ ଫଙ୍କସନ୍ ଯଦି ହେବ, ତ ମୁଁ କେବେ ମୋ ଶାଶୁଘରୁ ଯାଏ, କିନ୍ତୁ ମୁଁ ଗଲା ଟାଇମ୍ରେ ସମସ୍ତେ ଆସିନଥାନ୍ତି। ତ ସବୁ ଦିନ ସେମିତି
ସମସ୍ତଙ୍କର ଏକଜୁଟ ହେଇପାରେନି ସମସ୍ତଙ୍କୁ ଦେଖା କରିବା ପାଇଁ। ଆଉ ବି ମୁଁ ସେଇଠିକି ଗଲେ ଏତେ ଭିଡ଼ିଓ ଫିଡ଼ିଓ କରିପାରେନି, ଟିକେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ ସେଇଥିପାଇଁ। କିନ୍ତୁ ସେଥିପାଇଁ ମୁଁ ଗୋଟେ ସ୍ମୃତି ହିସାବରେ, ମେମୋରି ହିସାବରେ ରଖିବା ପାଇଁ ଏଇସବୁ ଜିନିଷ ଗୁଡ଼ାକୁ ମୁଁ କ୍ୟାପଚର୍ କରିଥିଲି ଆଉ ତାକୁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଥିଲି। ତ ପୁଣି ଥରେ କହୁଛି, ଭିଡ଼ିଓଟି ବହୁତ ଲେଟ୍ ହେଇଥିବାରୁ ମୁଁ ବହୁତ ବହୁତ ଦୁଃଖିତ। କିନ୍ତୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍, ସେୟାର ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ସବସ୍କ୍ରାଇବ୍ କରିବାକୁ ଆଦୌ ବି ପଇସା ପଡ଼ିବନି।
ଫଟୋ ଉଠେଇଲା ଆଖ ଏତେ ଜଲ୍ଦି ଦେଇ ଦଉଛ। ଟିକେ ଧୀରେ, ଟିକେ ଧୀରେ। ହଁ। କୋଉଟା? ମାମୁଁ ଡାଇବେଟିସ୍। ରାଖୀ ଦେ।
ତ ଏହାପରେ ତ ସମସ୍ତେ ଖାଇବା ପିଇବା କରିଥିଲେ। ଆଉ ଖାଇ ପିଇ ସାରିଲା ପରେ ସମସ୍ତେ ଯେ ଯାହା ଘରୁ ଯିଏ ଯାଇଥିଲେ, ସେଥିରେ ମୁଁ ଟିକେ ବ୍ୟସ୍ତ ରହିଗଲି। ଆଉ ସବୁ ମୋ ଭାଇ ତ ସକାଳୁ ହିଁ ଆସିକି ପଳେଇଥିଲା। ତାପରେ ସବୁ ନଣନ୍ଦମାନେ, ଭଣଜା, ଭାଣିଜୀ, ଭାଇମାନେ ସମସ୍ତେ ଯେଉଁ ଆସିଥିଲେ, ସେମାନେ ମଧ୍ୟ ଖାଇ ପିଇ ଗଲା ବେଳକୁ ସନ୍ଧ୍ୟା ପ୍ରାୟ 5ଟା ପାଖାପାଖି ହେଇଗଲା। ତାପରେ ମୁଁ ମୋ କାମରେ ବ୍ୟସ୍ତ ରହିଗଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବେଶୀ କିଛି ତ ଭିଡ଼ିଓ ସୁଟ୍ କରିପାରିନି, ତ ଯେତିକି ଯାହା ଥିଲା ସେଇଟା ହିଁ ପକାଇ ଦେଇଛି। ତ ପ୍ଲିଜ୍ ଯିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।